ସରକାରଙ୍କ ପକ୍ଷରୁ ଆସନ୍ତା ପଞ୍ଚାୟତ ନିର୍ବାଚନ ସକାଶେ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ପ୍ରକାଶିତ ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି ଗଜପତି ଜିଲ୍ଲା ବିଜେପି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ବିଜେପି ସଭାପତି ତଥା ପାରଳା ବିଧାୟକ କେ ନାରାୟଣ ରାଓ ଏନେଇ ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ସର୍ବମୋଟ 14ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ଗୋଟିଏ ବି ଜୋନ୍ ପଛୁଆ ବର୍ଗ ଓବିସି ନିମନ୍ତେ ସଂରକ୍ଷିତ ନାହିଁ। ସେଭଳି ସ୍ଥଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ ପଦବୀ ପାଇଁ ପଛୁଆ ବର୍ଗ ପାଇଁ ସଂରକ୍ଷିତ ରହିଥିବା ବିଜ୍ଞପ୍ତିରେ କିଭଳି ପ୍ରକାଶ ପାଇଛି? ସେଭଳି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ 50% ସାଧାରଣ ବର୍ଗ, 10% ପଛୁଆ ବର୍ଗ ଏବଂ ବାକି 40% ସଂରକ୍ଷିତ ବର୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତେବେ ଏହି ଗାଇଡଲାଇନକୁ ଅଣଦେଖା କରି ଗଜପତି ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ଭାବରେ ନେତା ଓ ସରକାରୀ ଅଧିକାରୀଙ୍କ ମନ ମୁତାବକ ତାଲିକା ପ୍ରସ୍ତୁତ କରାଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି। ଯଦି ଆଗାମୀ ଦିନରେ ବିଜ୍ଞପ୍ତିରେ ସଂଶୋଧନ କରାନଯାଏ, ତାହେଲେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆଇନଗତ ଲଢ଼େଇ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ମୁଖ୍ୟତଃ ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ଆଗାମୀ 22ରେ ଯେଉଁ ହେବ, ତାର ରିଜର୍ଭେସନ ଗଭର୍ଣ୍ଣମେଣ୍ଟର ଯେଉଁ ଭୁଲ ଭାଲ ହେଇଛି, ସେଇଟା ଆପଣମାନଙ୍କ ମାଧ୍ୟମରେ ଆମର ଓଡ଼ିଶାବାସୀଙ୍କୁ, ଗଜପତି ଜିଲ୍ଲାବାସୀଙ୍କୁ ଜଣାଇବା ପାଇଁ ଆପଣମାନଙ୍କୁ ଆଜି ଏ ସମ୍ମିଳନୀ ରଖାହେଇଥିଲା। ଆମର ଜେଡପି ଜୋନ୍ 14ଟା ଅଛି। As per the government guidelines, 50% general ପାଇଁ ରହିବାକୁ ପଡ଼ିବ, 10% OBC, rest SC, ST ରହିବାକୁ ପଡ଼ିବ। କିନ୍ତୁ ଆମର ରିଜର୍ଭେସନ୍ ଜେନେରାଲ 50% ଦିଆହେଇନି, ଓନ୍ଲି 5ଟା ସିଟ୍ ଦେଇଛନ୍ତି ଆଉଟ୍ ଅଫ୍ 14। ଆଉ ଓବିସିକୁ ନିଲ୍, କିଛି ଗୋଟେ ହେଲେ ବି ଜୋନ୍ ଦିଆହେଇନି। କିନ୍ତୁ ଜିଲ୍ଲା ପରିଷଦ ଚେୟାରମ୍ୟାନଟା ହେଉଛି ଓବିସି ରିଜର୍ଭେସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ମାନେ ପୁରା ଅନ୍ଧକାର ରହୁଛି, ଯଦ୍ୱାରା କି ଏ ଲୋକ ବହୁତ କ୍ଷତି ବରଣ କରିବାକୁ ପଡ଼ୁଛି। ଏଇଟା ହାସ୍ୟାସ୍ପଦ। ଗଭର୍ଣ୍ଣମେଣ୍ଟ ମାନେ ଠିକ୍ ଭାବରେ ନ କରିବାଟା ଆମେ ନିନ୍ଦା କରୁଛୁ। ତେଣୁ ଏବେ ବି ଟାଇମ୍ ଅଛି ଗଭର୍ଣ୍ଣମେଣ୍ଟକୁ। ମୁଁ ବି ଚିଠି ଲେଖିକି ଜଣେଇଛି, ଇଲେକ୍ସନ କମିଶନ ଓଡ଼ିଶା ଆଣ୍ଡ ଜିଲ୍ଲାପାଳ ଗଜପତିଙ୍କୁ ଜଣେଇଛି। ତେଣୁ ଠିକ୍ ଭାବରେ ରିଜର୍ଭେସନ ସିଷ୍ଟମଟାକୁ ଯେଉଁ ଗାଇଡଲାଇନ୍ସ ଅଛି, ସୁପ୍ରିମକୋର୍ଟର ହଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡଲାଇନ୍ସ ଅଛି, ସେଇ ହିସାବରେ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଅଛି। ଆମର ଗତର ଏସସି ମହିଳା ହେଇଥିଲା ଚେୟାରମ୍ୟାନ। ଏଇଟା ସୀତାପୁର ଜୋନ୍ଟା ଥିଲା ଏସସି ମହିଳା। ସେଟାକୁ ଲାଷ୍ଟ ମୋମେଣ୍ଟରେ ସେ ଏସସି ମହିଳାଟାକୁ ମୋହନା ନିର୍ବାଚନ ମଣ୍ଡଳ ନେଇକି ଏଇଟା ଓବିସି ମହିଳା କରାହେଲା। ମାନେ ମୋହନା ନିର୍ବାଚନ ମଣ୍ଡଳରୁ ଜଣେ ଚେୟାରମ୍ୟାନ କରିବା ପାଇଁ ଇଣ୍ଟେନସନରେ କରାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ରୋଲ ରହୁଛି, ଗଭର୍ଣ୍ଣମେଣ୍ଟ ମନ୍ତ୍ରୀମାନଙ୍କର ପ୍ରେସର ରହୁଛି, ଯଦ୍ୱାରା କି ଇଲିଗାଲ ସବୁ ଯାକ ହେଉଛି ବୋଲିକି ମୁଁ ଭାବରେ ଏଇଟା ମାନେ ଠିକ୍ ଯଦି ମାନେ ସିଷ୍ଟମେଟିକଲି ଯଦି ନ ହେବ, ଆଗାମୀ ଦିନରେ ଆମେ ହାଇକୋର୍ଟର ଆଶ୍ରୟ ନେବୁ ବୋଲିକି ଆମେ ଅଲରେଡ଼ି ଚେତାବନୀ ଦେଇଛୁ ଆଉ ନିଶ୍ଚିତ ଭାବରେ ଯିବୁ ହାଇକୋର୍ଟ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।